ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା। Welcome to my YouTube channel. ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବାହାରି ପଡ଼ିଲି, ଦେଖିପାରୁଥିବେ ମୁଁ ଏକା ନୁହେଁ, ମିନୁ ବି ମୋ ସହିତ ଯାଉଛି। ମିନୁ, ମୋ ପୁଅ ଆଉ ମୁଁ ବାହାରି ପଡ଼ିଲୁ। କୁଆଡ଼େ ଯିବୁ? ତ ମୋର ଯିବାର ଥିଲା ଆମ ଘରକୁ, ମାନେ ମୋ ବାପ ଘରକୁ ଯିବାର ଥିଲା, କିଛି ପୂଜା ହେବାର ଥିଲା। ମୁଁ ତ ବେଶୀ ଦିନ ରହିପାରିବିନି। ବାସ୍, ଆମେ ଗଲୁ ଶୁକ୍ରବାର ଦିନ, କିନ୍ତୁ ସୋମବାର ପଳେଇ ଆସିଲୁ। ତ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ ବି କରିପାରିଲିନି। ଯାହା ଯେତିକି କରିଛି ଆଉ ଲେଟ୍ରେ ବି ପୋଷ୍ଟ କରିଛି, ଯେହେତୁ ଦେହ ଖରାପ ଥିଲା, ବହୁତ ଦିନ ହେଲା ଗ୍ୟାପ୍ ରହିଯାଇଥିଲା, ଭିଡ଼ିଓ ଆସୁନଥିଲା। ତ ଏବେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଆଗ ଭଳିଆ ଭଲ ପାଇବା ଦେଉଥିଲେ, ସେମିତି ଦିଅନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବାସ୍, ଯେତିକି ପାରଛି କରିଛି ଭିଡ଼ିଓ। ଏତେ ଦିନ ପରେ ମିନୁ ଯାଉଛି ଆଉ ମୁଁ ତ ବହୁତ ଖୁସି। ମୁଁ ପ୍ରାୟ 6 ମାସ 7 ମାସ ପରେ ଆମ ଘରକୁ ଯାଉଛି। ଘରକୁ ଗଲେ ତ ସବୁ ଝିଅମାନେ ଖୁସି ଥାଆନ୍ତି, ତାଙ୍କ ମୁହଁରେ ଗୋଟେ ହସ ଖୁସି ଥାଏ। ତ ଚାଲନ୍ତୁ, ଆପଣମାନେ ଆମ ଘରକୁ ବି ଟିକେ ବୁଲି ଆସିବେ। ତ ଘରେ ଆସିକି ଅଧ ବାଟରେ ହେଇଗଲୁ, ରାସ୍ତାରେ ମୁଁ ହେଇଥିଲି। ତ ଦେଖିପାରୁଥିବେ, ଯେହେତୁ ରାସ୍ତା କାମ ହେଉଛି, ବହୁତ ଡଷ୍ଟ ଉଡ଼ୁଥିଲା ବହୁତ, ମାନେ ଏତେ ଭିଡ଼ିଓ କରିହେଲାନି, ଯାହା ଯେମିତି କରାହେଲା। ତ ଆସିକି ମୁଁ ପହଞ୍ଚିଗଲି ଆମର 18 ବାଙ୍କି ପାରାଦୀପରେ। ବାପା ଆସିଥିଲେ ମୋତେ ନେବା ପାଇଁ। ନେଇକି ଗଲା ପରେ ଆଉ ଭିଡ଼ିଓ କରିପାରିନି। ବାସ୍, ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ, ସମସ୍ତଙ୍କର ବାନ୍ତି, ଦେହ ଖରାପ। ତ ରାତିର ଭିୟୁଟା ଖାଲି ବାସ୍ ଉଠେଇଦେଲୁ। ଏବେ ଆମେ ବାହାରୁଛୁ, ଟିକେ ମନ୍ଦିର ଯିବୁ। ତ ଆପଣ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ ଆଉ କେଉଁ ମନ୍ଦିର ଗଲେ ନିଶ୍ଚିନ୍ତ କହିବି, ନେକ୍ସଟ ପାର୍ଟ ଆଣିବି, ନେକ୍ସଟ ଭିଡ଼ିଓରେ କହିବି କେଉଁ ମନ୍ଦିର ଗଲୁ, କ'ଣ କଲୁ। ତ ଏଇଟା ହେଉଛି ଆମ ଘର। ଆମ ପରିବାର ସମସ୍ତେ ଯିବୁ, ବୋଉ, ଭାଉଜ, ନାଇଁ ସରି, ବୋଉ, ମୁଁ, ବାପା, ମିନୁ। ତ ଭିଡ଼ିଓ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।